ନମସ୍କାର, HMTVକୁ ସ୍ୱାଗତ କରୁଛି ମୁଁ ସଂକୃଷ୍ଣ। ଯିଏକି ଗତକାଲି ଯେ ଘଟି ଯାଇଥିଲା ଏକ ଦୁର୍ଘଟଣା, ଯାହା ଥିଲା ସମ୍ପୂର୍ଣ୍ଣ ଭାବେ ଆମେ କହିବା ଭୁବନେଶ୍ୱର ନୁହଁ, ଓଡ଼ିଶା ପାଇଁ ଏକ ଗୋଟେ ଚାଞ୍ଚଲ୍ୟକର ଥିଲା, ଯାହାକି ସେଇ ସମୟର ଦୃଶ୍ୟ ଅତି ଭୟଙ୍କର ଥିଲା। ତ ସେଇ ଭୟଙ୍କର ଭିତରେ ବି ତ ଯାହା ବି କହିବା ଜଣଙ୍କର ମୃତ୍ୟୁ ଘଟି ସାରିଛି। ତା ସହିତ ଏଯାଏ ମେଡ଼ିକାଲରେ ବି ଦୁଇ ଚାରି ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। ତା ସହିତ ଜଣେ ବ୍ୟକ୍ତି ତାଙ୍କର ଏତେ ପର୍ଯ୍ୟନ୍ତର କୌଣସି ଖୋଜ ଖବର ମିଳୁନାହାନ୍ତି, ସେ ନିଖୋଜ ଅଛନ୍ତି। ଯେ ସବୁ ପାଖାପାଖି ଜାଣି ସାରିବେନି ଯେ ସୀମାଞ୍ଚଳ, କିନ୍ତୁ ସେ ସୀମାଞ୍ଚଳର ପରିବାର ପୁରା ଅଛନ୍ତି ଯେ ଆଜି କ୍ୟାପିଟାଲ ଥାନାରେ ସେମାନେ ଆସିଛନ୍ତି ଗୋଟେ ଏଫଆଇଆର୍ କପି ଦେବା ପାଇଁ। କାରଣ ଯେହେତୁ ସେଇ ବ୍ୟକ୍ତି ଜଣକୁ ଏତେ ପର୍ଯ୍ୟନ୍ତ ସେ ବି ବହୁତ ମେଡ଼ିକାଲ ଖୋଜି ସାରିଲେଣି, ଯାହା ବି ଖୋଜି ସାରିଲେଣି, ତାଙ୍କର କୌଣସି ଖୋଜ ମିଳୁନାହିଁ। ତେବେ ଏଫଆଇଆର୍ ଦେବା ପାଇଁ ଆସିଛନ୍ତି। ତ ବର୍ତ୍ତମାନ ତାଙ୍କ ପାଖକୁ ଯିବା। କ'ଣ କହିବେ, ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁ ଆସିଛନ୍ତି, କ'ଣ ରହିଛି ତୁମର, କ'ଣ ରହିଛି ଦାବି ଯେ ଏଫଆଇଆର୍ ଦେବା ପରେ କ'ଣ ଚାହୁଁଛନ୍ତି?
ସାର୍, ବର୍ତ୍ତମାନ କାଲିଠୁ ସାର୍ ଆମେ ରାତ୍ରରୁ ଆମର ସୀମାଞ୍ଚଳ ପରିଡ଼ାଙ୍କୁ ଆମେ, ସିଏ ମୋର ବଡ଼ ଭାଇ, ଆମେ ଖୋଜି ଖୋଜି ପୁରା ନିରାଶ ହେଇଗଲୁଣୁ। ଶେଷରେ ଆଜି ବି କୌଣସି କିଛି ମାନେ ଜଣାପଡ଼ିଲାନି ଭାଇଙ୍କର ଖୋଜ ଖବର। ସେଥିପାଇଁ ଆମେ ଶେଷରେ ପରିସ୍ଥିତି ବାଧ୍ୟ ହୋଇ ଆମେ ପ୍ରଶାସନର ମାନେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଉଛୁ ସାର୍।
ତ କ'ଣ ଭାବୁଛନ୍ତି ଆସିବା ପରେ, ଏ ଯେଉଁ ଦୁର୍ଘଟଣା ଘଟିବା ପରେ ଯେତେବେଳେ ଭାବୁଛନ୍ତି, ମନରେ କ'ଣ ଆଶଙ୍କା ମାରୁଛି, କ'ଣ ଚାହୁଁଛନ୍ତି ପ୍ରଶାସନ ଠାରୁ?
ପ୍ରଶାସନ ସାର୍ଙ୍କ ଠାରୁ ଆମେ ଚାହୁଁଛୁ ଯେ ମାନେ ଆମ ଭାଇ ପ୍ରପରଲି କ'ଣ ହେଇଛି କ'ଣ ନାହିଁ ଆମେ ତ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ। ଆଉ କେଉଁଠି ତ ବି ମାନେ ଖୋଜାଖୋଜି କରିଛୁ ବି କିଛି ପାଇନାହୁଁ। ସେ ସାର୍ଙ୍କୁ ଏମିତି କହିବା ଦ୍ୱାରା ଆମେ ଏଫଆଇଆର୍ଟା ଦରଜ କଲେ ସେ ଆମକୁ କାଲି କେମିତି ବି ଇନଭେଷ୍ଟିଗେସନ୍ କରିକିରି ଆମକୁ ଜଣାଇବେ ଭାଇ କୁଆଡ଼େ ଯାଇଛନ୍ତି କି ନିଖୋଜ ଅଛନ୍ତି।
ତାଙ୍କର କିଛି ଯେଉଁ ସେଇ ଯେଉଁ ଜାଗା ଉପରେ ଆପଣ ଦେଖିଛନ୍ତି, କିଛି ଯାହା ସବୁ ରହିଥିଲା, ATM ହଉ ଯାହା ବି ହଉ, ସବୁ ଦେଖିବାକୁ ମିଳିଛି। ଆପଣ ଏବେ ସ୍ପଷ୍ଟ ଭାବରେ ଭାବି ଜାଣିଛନ୍ତି ଯେ ସେଇଠାରେ ହିଁ ଭାଇ କାର୍ଯ୍ୟରତ ଥିଲେ ବୋଲି?
ନିଶ୍ଚୟ ସାର୍, ଆମର ଭାଇ ସେଇଠି କାର୍ଯ୍ୟରତ ଥିଲେ। ଯେହେତୁ ଆମେ ତାଙ୍କର ATM ବି ଫଟୋରେ ଆମ ମାନେ ଦେଖାଗଲା, ତ ମୁଁ ସିଓରିଟି ହେଇଗଲି ଯେ ମୋର ଭାଇ ବର୍ତ୍ତମାନ ସେଇଠି ହିଁ କାଲି କାର୍ଯ୍ୟରତ ଥିଲେ।
ଯେଉଁ ଯେଉଁ ମେଡ଼ିକାଲରେ ସବୁ କୁହାଯାଉଛି, କ୍ୟାପିଟାଲ ହସ୍ପିଟାଲ ହଉ, ସମ୍ ହସ୍ପିଟାଲ ହଉ, କଟକ ମେଡ଼ିକାଲ ହଉ, ଯେଉଁ ଯେଉଁ ଜାଗାରେ ସବୁ ଆଡ଼ମିଟ୍ ହେଇଛନ୍ତି, ତ ସେଇ ଜାଗାରେ ସବୁ ଦେଖି ସାରିଛନ୍ତି ଆପଣ, ଖୋଜ ନେଇ ସାରିଛନ୍ତି ଭାଇ ଅଛନ୍ତି କି ନାହିଁ?
ହଁ ସାର୍, କାଲି ମାନେ ଆମର ଇଏ ଯେଉଁ ଭୁବନେଶ୍ୱର ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲ ପ୍ରଥମେ ଆସିଥିଲୁ। ଏଇଠି ମାନେ ସେ ଯେଉଁ ସେମାନଙ୍କୁ ପଚରା ଯାଇଥିଲା ଆମର ସୀମାଞ୍ଚଳ ପରିଡ଼ା ଆଡ଼ମିଟ୍ ଅଛନ୍ତି କି ନାହିଁ, ତ ଏଠି ସେ ମନା କରିଦେଲେ, ରିଫର କରାଯାଇଛି ମାନେ କଟକ ମେଡ଼ିକାଲକୁ। ତ ଆମେ କଟକ ମେଡ଼ିକାଲକୁ ବି ମାନେ ସେ ମେଡ଼ିକାଲକୁ ଯାଇ ଖୋଜ କଲୁ, ସେଇଠି ବି ଆମର ସୀମାଞ୍ଚଳ ପରିଡ଼ା ବାବୁଙ୍କୁ ଆମେ ପାଇପାରିଲୁନୁ। ସେଥିପାଇଁ ଆମେ ଆସିକିରି ଶେଷରେ ବାଧ୍ୟ ହେଲୁ ଏଫଆଇଆର୍ ଦରଜ କରିବା ପାଇଁ।
ବର୍ତ୍ତମାନ ଯିଏକି କହିବା ଯଦି ଗୋଟେ କଥା, ସୀମାଞ୍ଚଳଙ୍କ ପରିବାର ଯାଇଥିଲେ ଯେ ଏଫଆଇଆର୍ କପି ନେଇ ଯାଇଥିଲେ କ୍ୟାପିଟାଲ ଥାନାକୁ, ଏଫଆଇଆର୍ କପି ନେଇ ଦେବା ପାଇଁ ଯାଇଥିଲେ। ବର୍ତ୍ତମାନ ଏଫଆଇଆର୍ କପି ଦେଇକି ଆସି ସାରିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛୁ। କ'ଣ କହିବେ ଯେ ଏଫଆଇଆର୍ କପି ଆପଣ ନେଇକି ଗଲେ ତ ଆଇଆଇସିଙ୍କୁ ଦେଲେ, କ'ଣ କହିଲେ କ'ଣ?
ସାର୍, ଆମେ କହିଲୁ ଯେ ସାର୍ ବି କହିଲେ ଆମେ ଇନଭେଷ୍ଟିଗେସନ୍ କାଲିଠୁ ଜାରି ରଖିଛୁ। ତ ମୁଁ କହିଲି ସାର୍, ଆମେ ତ ଯାହା ବି କିଛି ଆଜି ତ କିଛି ମାନେ ପାଇପାରିଲୁନୁ ଆନ୍ସର୍ଟା, ସେଥିପାଇଁ ଆମେ ଏଫଆଇଆର୍ଟା ଆଣିକି ଆପଣଙ୍କୁ
ରିସିଭ୍ କଲେ?
ରିସିଭ୍ କଲେ ସାର୍, ଆଇଆଇସି ରିସିଭ୍ କଲେ, କହିଲେ କାଲିକି ମୁଁ ଦେଖୁଛି। ଆଉ ବର୍ତ୍ତମାନ ତାଙ୍କର କାର୍ଯ୍ୟ ଅନୁଷ୍ଠାନ ଚାଲୁ ରହିଛି।